ହ୍ୟାଲୋ, ହାଏ, ନମସ୍କାର। ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଗାଁକୁ ଆସିଛି। ଗାଁରେ ରୋଷେଇ ଚାଲିଛି ଏବେ। ଦେଖନ୍ତୁ, ପୋଇ ତରକାରୀ। ପ୍ରାୟ ଲୋକଙ୍କ ଘରେ ତ ପୋଇ ତରକାରୀ ହୁଏ। ଦେଖନ୍ତୁ, ହେଉଛି ପୋଇ, ତା ଡଙ୍କକୁ ଭଜା ହେବ ଆଗ। ଟିକେ ତେଲରେ ନ ଭାଜିଲେ ତା ନାଳ ଅଂଶ ଯିବନି। ପୋଇ ଡଙ୍କ, ତାପରେ ଏଥିରେ କଟା ହେଇଛି ବାଇଗଣ, ସାରୁ, ଆଳୁ, କଖାରୁ ଏ କଟା ହେଇକି, ଏ ମସଲା ଦିଆ ହେଇକି ତା ଦେହରେ ଆଗ ସିଝା ହେବ। ତାପରେ ଏଇଟା ଡଙ୍କଟାକୁ 10 ମିନିଟ୍ ଭଳିଆ ଭାଜିବେ, କାରଣ ତା'ର ନାଳ ଅଂଶଟା ଗଲା ପରେ ହିଁ ତାକୁ କଢ଼ା ହେବ। କଢ଼ା ହେଇକି ତାପରେ ସେ ମସଲାରେ କଷା ହେବ। ଦେଖନ୍ତୁ, ଏବେ ହେଇଗଲା, ଏଇଟା ଭଜା ହେଇଗଲା। ତାପରେ ଆମର ଏଇଟା ଯେଉଁ ଅଛି ଆଳୁ, ସାରୁ, ବାଇଗଣ, ତାକୁ ପକା ହେଇକି ଭଜା ହେବ ଟିକେ।
ଦେଖନ୍ତୁ, ଆମର ଗୋଳା ହେଉଛି।
ତାକୁ କହୁଛି ମୁଁ ଗୋଟେ କରିକି ଛାଡ଼ିବି, ତୁ ତା ଦେହରେ ଅଲଗା ଗୋଟେ କରିକି ଛାଡ଼ିବୁ ନା କ'ଣ? ଜାଣିପାରୁନି ଆଉ ଛାଡ଼।
କ'ଣ ତମେ ପୁଣି ଭିଡ଼ିଓ ଖରାପ କରିଦେଲ।
ହଉ, ଆଉ କ'ଣ କରିବି?
ତା ନଣନ୍ଦ ବି ତ ବାହାରେ ଶିଖିଥିଲା ନା।
ଏବେ ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଏ ଆମର ମସଲା ସୋରିଷ, ଇଏ ହେଉଛି ସୋରିଷ, ରସୁଣ, ପିଆଜ, ଲଙ୍କା ପେଷ୍ଟ ହେଇକି ଅଛି। ତ ତା ଦେହରେ ଆମେ ଦେଇଦେବା। ଦେଇକି ତାକୁ ଏପଟ ସେପଟ କରିବା, ଟିକେ ସମୟ କଷିବା, କାରଣ ବେଶୀ ସମୟ କଷିଲେ ଇଏ କଷାଳିଆ ଲାଗେ। ଇଏ ସୋରିଷ ମସଲା ଯେହେତୁ, ତ ଇଏ କଷାଳିଆ ଟିକେ ଲାଗିବ, ପିତା ଅଂଶ ଲାଗିବ। ତ ଟିକେ ସମୟ ତାକୁ କଷିବା। ଦେଖନ୍ତୁ, ଇଏ ବି ହେଇଗଲା। ତ ତା ଦେହରେ ଏ ପୋଇ ଡଙ୍କକୁ ଭଜା ହେଇଥିଲା, ତାକୁ ଆମେ ତା ଦେହରେ ପକେଇକି ଗୋଳେଇ ଦେବା। ଗୋଳେଇ ସାରିକି ତାକୁ ଏମିତି ଟିକେ ଏପଟ ସେପଟ କରିଦେବା। କରିସାରିଲା ପରେ ଏଥିରେ ଟିକେ ପାଣି ଦେଇଦେବା ସିଝିବା ପାଇଁ। ପାଣି ଦେବା। ଏ ସିଝି ସାରିଲା ପରେ ତାକୁ ଆମେ ସିଝିକି ଆଉ ଟିକେ ପାଣି ଦିଆହେବ। ଗୋଟେ ପାଣି ଆଣିଥିଲ। ଦେଖନ୍ତୁ, ଇଏ ଏବେ ସିଝିଗଲାଣି। ତାକୁ ଆମେ ତା ଉପରେ କଟା ଯାଇଥିବା ପୋଇକୁ ପକାଇବା। ପତ୍ର କଟା ଯାଇଥିବା ପୋଇ ପତ୍ରକୁ ପକାଇବା ତାକୁ। ତାପରେ ପ୍ରାୟ ଲୋକଙ୍କ ଘରେ ଏ ଆଇଟମ୍ଟା ହୁଏ, କାରଣ ଏଇଟା କିଛି ଏମିତି ବହୁତ ଲୋକ, ପୂର୍ବପୁରୁଷ ଲୋକ କି ଅଛନ୍ତି ବି, ଏବେ କାଳର ଲୋକମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି ପୋଇ ଚୁଡ଼ଚୁଡ଼ାକୁ। ପୋଇ ଚୁଡ଼ଚୁଡ଼ା କୁହାଯାଏ। ତ ଆର ଏଇ ଚୁଲିରେ ଆର ଟେଷ୍ଟଟା ନିଆରା।
ଚୁଲିରେ କଲେ ଟିକେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବଢ଼ିଆ ଆସେ। କିନ୍ତୁ ତାକୁ ଆମେ ଘାଣ୍ଟି ଦେବା। ବେଶୀ ସମୟ ଆକୁ ଘାଣ୍ଟିବାନି, କାରଣ ପୋଇପତ୍ରଟା ଟିକେ ନରମ ହେଇଗଲା ପରେ, ମଉଳିଗଲା ପରେ ଆମେ ଆକୁ କାଢ଼ିବା। କାରଣ ପୋଇପତ୍ରରେ ନାଳ ଅଂଶ ଥାଏ, ତ ନାଳ ଅଂଶଟା ବେଶୀ ସିଝିଗଲେ ତରକାରୀଟା ନାଳୁଆ ବେଶୀ ଲାଗିବ। ଦେଖନ୍ତୁ, ପାଣି ବି ମରିଯାଇଥିଲା। ଏଇ ପୋଇ ପକାଇଲା ପରେ ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ଇଏ ବି ହେଇଗଲାଣି।